ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆଉ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯୋଉଟାକି ଆପଣ ଯେତେବେଳେ ନିଜ ଫୋନରେ ଇନଷ୍ଟଲ୍ କରିବେ, ଆପଣଙ୍କର ଡାଇଲର ପେଡ୍ ବହୁତ ହି ସୁନ୍ଦର ଦେଖାଯିବ, ଯୋଉଥିରେ କି ଆପଣ ନିଜ ଡାଇଲର ପେଡ୍ରେ ନିଜ ଫଟୋ ଲଗେଇ ପାରିବେ, ନିଜ ଫ୍ୟାମିଲି ମେମ୍ବର କାହାର ବି ଫଟୋ ଆପଣ ସେ ଡାଇଲର ପେଡ୍ରେ ଲଗେଇ ପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଏଠି ବହୁତ ସାରା ଫଟୋଜ ମିଳିଯିବ, ବହୁତ ସାରା ୱାଲପେପର ଟାଇପ୍ର ମିଳିଯିବ, ବହୁତ ସାରା ଆପଣଙ୍କୁ ନେଚର ଟାଇପ୍ର ବି ଫଟୋ ମିଳିଯିବ, ଯାହାକୁ ଆପଣ ନିଜ ଡାଇଲର ପେଡ୍ରେ ୟୁଜ୍ କରିପାରିବେ। ଆଉ ଆପଣଙ୍କ ଫୋନ୍ ପୁରା ବହୁତ ଇଣ୍ଟରଫେସ୍ ବହୁତ ହି ବଢ଼ିଆ ଦେଖାଯିବ। ଯେତେବେଳେ ଆପଣ ଡାଇଲର ପେଡ୍କୁ ୟୁଜ୍ କରିବେ, କାହାକୁ ଆପଣ କଲ୍ କରିବେ, ଆପଣଙ୍କର ଡାଇଲର ପେଡ୍ର ଇଣ୍ଟରଫେସ୍ ଏତେ ସୁନ୍ଦର ଦେଖାଯିବ, ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ବାସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏଠି ଆପ୍ଲିକେସନ ଇଣ୍ଟରଫେସ୍ କିଛି ଏଇଭଳି ରହିବ। ତ ଫାଷ୍ଟ ଆପଣଙ୍କୁ ଏଠି କିଛି ସେଟିଂ କରିବାର ଅଛି। ଏଠି ଦେଖିପାରୁଥିବେ, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଅପସନ୍ ଆସୁଛି। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲା ପରେ ଆପଣ ଫାଷ୍ଟ ଆପଣଙ୍କୁ ଦେଇଦେଉଛି ମାଇ ଫଟୋ, ଯେଉଁଥିରେ କି ଆପଣ ଗ୍ୟାଲେରୀରୁ ଯାଇକି କୌଣସି ଫଟୋକୁ ଆପଣ ଏଠୁ ନେଇପାରିବେ। ଆପଣ ଗ୍ୟାଲେରୀରୁ ନ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଠି ବହୁତ ସାରା ମିଳିଯିବ। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଆପଣଙ୍କୁ ଟ୍ରେଣ୍ଡିଂରେ ଅଛି, ବାକି ଗାର୍ଲସ ଅଛି। ଯଦି ଗାର୍ଲସର କୌଣସି ୱାଲପେପର ଆପଣ ଲଗାଇବାକୁ ଚାହୁଁଛନ୍ତି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଡାଇଲ୍ ପ୍ୟାଡ଼୍ରେ, ତ ଏଇଭଳି ଭାବରେ ଆପଣଙ୍କୁ ବହୁତ ସାରା ଏଠି ଗାର୍ଲସର ୱାଲପେପର ବି ମିଳିଯିବ, ଯାହାକୁ ଆପଣ ଗୋଟେ କ୍ଲିକ୍ରେ ଡାଉନଲୋଡ୍ କରି ସେଟ୍ କରିପାରିବେ। ଏଠି ଆବଷ୍ଟ୍ରାକ୍ଟ ଅଛି, ଫାୟାର ୱାର୍କ ଅଛି, ଆପଣଙ୍କୁ ନେଚର ଅଛି, ଓସିଅନ୍ ଅଛି, ସ୍କାଏ ଅଛି, ୱାଟରଫଲ୍ ଅଛି। ଉପରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା କ୍ୟାଟେଗୋରୀ ଅଛି, ଯେଉଁ କ୍ୟାଟେଗୋରୀକୁ ଆପଣ ୟୁଜ୍ କରିକି ବହୁତ ସାରା ଆପଣ ସେଇ ରିଲେଟେଡ୍ ବ୍ୟାକଗ୍ରାଉଣ୍ଡ ଏଠୁ ପାଇଯିବେ, ଯାହାକୁ ଆପଣ ଡାଇଲର ପ୍ୟାଡ଼୍ରେ ସେଟ୍ କରିପାରିବେ। ଏଠି ଦେଖିପାରୁଥିବେ, ଉପରେ ଆପଣଙ୍କୁ ବହୁତ ସାରା ଏଠି ମିଳିଯାଉଛି। କୌଣସି ବି କ୍ୟାଟେଗୋରୀ ଉପରେ ଚଏସ୍ କରିକି ଆପଣ ତାର ବ୍ୟାକଗ୍ରାଉଣ୍ଡକୁ ଏଠି ୟୁଜ୍ କରିପାରିବେ। ତେବେ ଏଠି ଆମେ ଗାର୍ଲସରେ ଯାଇକି ଗୋଟେ ଗାର୍ଲସ ଫଟୋକୁ ଆମେ ଏଠି ଚଏସ୍ କରିଦେବା। ଏଠି ଆମେ କ୍ଲିକ୍ କଲେ ତାପରେ ଆପଣଙ୍କର ସେ ଡାଉନଲୋଡ୍ ହେବାର ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ମୋର ଡାଉନଲୋଡ୍ ଏଠି ଷ୍ଟାର୍ଟ ହେଇଯାଇଛି। ତାପରେ ଆପଣଙ୍କୁ ଏଠି ସେଟ୍ ବ୍ୟାକଗ୍ରାଉଣ୍ଡର ଅପସନ୍ ଆସିଯାଉଛି। ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡଟି ଆପଣଙ୍କ ଫୋନ୍ ଡାଇଲରରେ ସେଭ୍ ହେଇଗଲା। ତାପରେ ଆପଣ ଏଠି ଡାଇଲର ବଟନ୍ ବି ସେଟ୍ କରିପାରିବେ, କେଉଁ ଭଳିଆ ଡାଇଲର ବଟନ୍ ରଖିବାକୁ ଚାହୁଁଛନ୍ତି। ଏଠି ଦେଖିପାରୁଥିବେ, ଏଇ ଡିଜାଇନରେ ଆପଣଙ୍କୁ କିଛି ଏଠି ଡାଇଲର ବଟନ୍ ବି ମିଳିଯାଉଛି। ଯେଉଁ ଡିଜାଇନ୍ ଆପଣଙ୍କୁ ଭଲ ଲାଗୁଛି, ସେ ଡିଜାଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେ ଡାଇଲର ବଟନ୍ରେ ସେଭ୍ ହେଇଯିବ। ଦେଖିପାରୁଥିବେ, ଆପଣଙ୍କୁ କିଛି ଏଇଭଳି ଡିଜାଇନରେ ବଟନ୍ ଆନିମେସନ୍ ବି ମିଳିଯାଉଛି। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ବାସ୍, ତାପରେ ଆପଣଙ୍କୁ ବଟନ୍ ସାଉଣ୍ଡ ବି ଅଛି, କୁଲର ଫିଲ୍ଟର ବି ଅଛି। ତ ଯେଉଁଟା ଆପଣଙ୍କ ସେଟିଂ ଚେଞ୍ଜେସ୍ କରିବାର ଅଛି, ଆପଣ ଏଠି ନର୍ମାଲି କରିପାରିବେ। ତାପରେ ଆପଣ ଯେତେବେଳେ ଫୋନ୍ ଡାଇଲରରେ ଯିବେ, ଏଠି ଏବେ ଦେଖିପାରୁଥିବେ, ମୋ ଡାଇଲର ବଟନ୍ କିଛି ଏଇଭଳି ଡିଜାଇନରେ ଆସିଯାଇଛି, ଯେଉଁଠିକି ମୁଁ ଏଠି ଡାଇଲ୍ କରିକି କାହାକୁ ବି କଲ୍ ଏଠି କରିପାରିବି। ଏଠି ତାପରେ ଆପଣଙ୍କୁ କଣ୍ଟାକ୍ଟ ବୁକ୍ ମିଳିଯାଉଛି। ଆପଣଙ୍କ ଫୋନ୍ର ସବୁ କଣ୍ଟାକ୍ଟ ବି ଆପଣଙ୍କୁ ଏଠି ମିଳିଯିବ, ଯେଉଁଠୁ ଆପଣ ଡାଇରେକ୍ଟ କ୍ଲିକ୍ କରିକି କାହାକୁ କଲ୍ କରିପାରିବେ। ନଚେତ୍ ଆପଣ ଏଠି ଡାଇଲର ପ୍ୟାଡ୍ ୟୁଜ୍ କରିକି ବି କଲ୍ କରିପାରିବେ। ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ଆପଣଙ୍କ ଡାଇଲର ପ୍ୟାଡ୍ ଆସିଯିବ, ଯେଉଁଟା ଦେଖିବା ପାଇଁ ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ ଦେଖାଯାଉଛି। ତ ଏଇଟା ଆପଣ ନିଜ ଫୋନ୍ରେ ଇନଷ୍ଟଲ୍ କରିପାରିବେ। ଏ ଆପ୍ଲିକେସନକୁ ଆପଣ ସେପାରେଟ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଏଇଟା ଆପଣଙ୍କର ଇଣ୍ଟରଫେସ୍ କିଛି ଏଇଭଳି ରହିବ। ତ ଆପଣ ଚାହିଁଲେ ଆ ଦେହରେ ଅନ୍ୟ କିଛି ସେଟିଂ ବି କରିପାରିବେ, ଅନ୍ୟ କିଛି ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ଏଠି ଆପଣ ଯାହା ବି ଆପଣଙ୍କ ଚେଞ୍ଜେସ୍ କରିବାର ଅଛି କରିପାରିବେ। ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନଟା। କେଉଁଠୁ ଡାଉନଲୋଡ୍ କରିବେ? ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆସି ସର୍ଚ୍ଚ କରିଦିଅନ୍ତୁ ମାଇ ଫଟୋ ଫୋନ୍ ଡାଇଲର। ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ଏଠି ଦେଖିପାରୁଥିବେ, ମାଇ ଭିଡ଼ିଓ ଫୋନ୍ ଡାଇଲର, ମାଇ ଫଟୋ ଫୋନ୍ ଡାଇଲର। ତ ରେଟିଂ ଦେଖିପାରୁଥିବେ, 4.0 ଅଛି। ତ ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ, ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।